କଲବଲ କରୁଛି ଅସହ୍ୟ ଗରମ, ଡହଡହ ତାତିରୁ ମିଳୁନି ତ୍ରାହି। ଆହୁରି 3 ଦିନ ଗ୍ରୀଷ୍ମ ଲହରୀ ଲାଗି ରହିବା ନେଇ ପାଣିପାଗ ବିଭାଗର ଚେତାବନୀ। ଗତକାଲି 40 ଡିଗ୍ରୀ ଉପରେ ଥିଲା 25 ସହର। ନୂଆପଡ଼ାରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ଝଡ଼ ପବନରେ ଗଛ ପଡ଼ିବାରୁ ରାୟଗଡ଼ା ଓ ସିଙ୍ଗାପୁର ଷ୍ଟେସନ ମଧ୍ୟରେ ଅଟକିଲା ବିଶାଖାପାଟଣା କୋରାପୁଟ ପାସେଞ୍ଜର ଟ୍ରେନ୍। 6 ଘଣ୍ଟା ବିଳମ୍ବ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ସେପଟେ ବିଷମକଟକରେ କାଳବୈଶାଖୀର ତାଣ୍ଡବ। କେନ୍ଦୁଝର ଜିଲ୍ଲା ତେଲକୋଇ ନୂଆ ଗାଁରେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ସକାଳୁ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ୱାର୍ଡ ମେମ୍ବରଙ୍କୁ ଦଳି ଦେଲା ଦନ୍ତା। ବାରମ୍ବାର ହାତୀ ଜନବସତି ଅଞ୍ଚଳକୁ ପଶି ଆସୁଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ସହିତ ଅସନ୍ତୋଷ। ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟଣା। ସ୍ଥାନୀୟ ଅଞ୍ଚଳର 5 ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ଗିରଫ ପାଇଁ ପୋଲିସର ତନାଘନା। ଶିକାରୀ ଓ ବନ କର୍ମଚାରୀ ମୁହାଁମୁହିଁ ଘଟଣା ରୋକିବା ପାଇଁ ପୋଲିସ ଓ ବନ ବିଭାଗକୁ ନେଇ ଗଠନ ହେଲା ଦୁଇଟି ଟିମ୍। ଆସନ୍ତା 28 ତାରିଖରେ ଉଦ୍ଘାଟନ ହେବ ନୂଆ ସଂସଦ ଭବନ। ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇ ନଥିବା ଅଭିଯୋଗ କରି କାର୍ଯ୍ୟକ୍ରମ ବର୍ଜନ କରିବାକୁ କଂଗ୍ରେସ ସମେତ 19 ବିରୋଧୀ ଦଳଙ୍କ ଘୋଷଣା। ଯୋଗଦେବ ବିଜେଡି। ରାଜ୍ୟ କଂଗ୍ରେସ କହିଲା ବିଜେପି ବିଜେଡି ଭାଇ ଭାଇ, ଜବାବ ରଖିଲା ବିଜେପି। ଲେମ୍ବୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଗଞ୍ଜାମ ସୋରଡ଼ାର କାଳିଚରଣଙ୍କ ପରିବାର। 2000ରୁ ଅଧିକ ଗଛ ଲଗାଇ ପ୍ରତିଦିନ ବିକ୍ରି କରୁଛନ୍ତି ବସ୍ତା ବସ୍ତା ଲେମ୍ବୁ। ତୋଳିବା ପାଇଁ ସ୍ଥାନୀୟ କିଛି ମହିଳାଙ୍କୁ ଦେଇଛନ୍ତି ନିଯୁକ୍ତି। ସମ୍ବଲପୁରରେ ବଡ଼ ଧୁମଧାମରେ ସମ୍ପନ୍ନ ହେଲା ଦେବ ଦମ୍ପତିଙ୍କ ବିବାହ। ବିଳମ୍ବିତ ରାତିରେ ବାଜା ବାଣ ରୋଷଣୀ ସହିତ ନାଚ ଗୀତରେ ଶୋଭାଯାତ୍ରା କରି କନ୍ୟା ଘରେ ଯାଇ ପାର୍ବତୀଙ୍କର ହାତ ଧରିଲେ ମହାଦେବ। ପ୍ରଭୁ ଲିଙ୍ଗରାଜଙ୍କ ବିବାହ ଉତ୍ସବ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଆଇପିଏଲ୍ ଟକ୍କର, ଏକତରଫା ମ୍ୟାଚ୍ ଜିତି କ୍ୱାଲିଫାୟରରେ ମୁମ୍ବାଇ ଇଣ୍ଡିଆନ୍ସ। ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 81 ରନ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। 5 ରନ୍ରେ 5 ୱିକେଟ୍ ନେଲେ ଆକାଶ। କାଲି କ୍ୱାଲିଫାୟର 2ରେ ମୁମ୍ବାଇ ଗୁଜରାଟ ମୁକାବିଲା।